ବରଗଡ଼ରେ ରାଜ୍ୟ ସରକାରଙ୍କ 3 ଜଣିଆ ଟିମ୍ ଚାଷୀ ମୃତ୍ୟୁ ଓ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ଘଟଣାର ତଦନ୍ତ କରୁଛି। ଏହି 3 ଜଣିଆ ଟିମ୍ କୀଟନାଶକ ଦୋକାନରେ ରେଡ୍ କରୁଛି। ଏହି ଟିମ୍ ରେଡ୍ କରି କୀଟନାଶକ ମାନର ଯାଞ୍ଚ କରାଯାଉଛି। ଏହି ଟିମ୍ ମୃତ ଚାଷୀ ବୃନ୍ଦାବନ ସାହୁଙ୍କ ଘରକୁ ଯାଇ ତାଙ୍କୁ ଆତ୍ମହତ୍ୟାର ସତ୍ୟାସତ ଖୋଜିବେ। ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହ ଏମାନେ ଚାଷୀର ଜମିକୁ ଯାଇ ଚାଷର କ୍ଷୟକ୍ଷତି ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରିବେ। ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ଖାଲି ଯେ ଆମେ କୀଟନାଶକ ନକଲି ବୋଲି କହିପାରିବାନି ତାକୁ ପରୀକ୍ଷା ନ କରିକିରି। ବେଳେବେଳେ ଏମିତି ବି ହୁଏ, ଯଦି ଭୁଲ କୀଟନାଶକ ମଧ୍ୟ ପ୍ରୟୋଗ କରିଦେଲେ ଏଇ ପୋକଟା ୟାର ମାତ୍ରା ବି ବଢ଼ିଯାଏ। ତାପରେ ଆଉ ବେଳେବେଳେ କ'ଣ ହୁଏ, କେତେକ ଜାଗାରେ ମୁଁ ଅନେକ ଜାଗାରେ ମଧ୍ୟ ଦେଖିଛି, କେତେ ଜାଗାରେ ଆମର ଚାଷୀ ଭାଇମାନେ ମଧ୍ୟ କ'ଣ କରନ୍ତି ନା, ଆମର କୃଷି ବିଭାଗ ଲୋକଙ୍କର ପରାମର୍ଶ ଗ୍ରହଣ ନ କରିକି ସେମାନେ ତାଙ୍କ ନିଜେ ନିଜେ ପେଷ୍ଟିସାଇଡ଼ ଆଣିକି ଗୋଟେ ଯୋଡ଼େ ପେଷ୍ଟିସାଇଡ଼ ଏକାଠି ମିଶେଇକିରି ବି ପକେଇ ଦେଇଥାନ୍ତି। ସେଇଟା ଯଦି ଆମେ କରିଦେବା ବି ସେଇଟା ଗୋଟେ ଭୁଲ ହେଇଯିବ। ତ ସେଇଟା ନ କରିବାଟା ଉଚିତ, କାରଣ ସେଇଟା କରିଦେଲେ ସେ ପୋକର ସେ ବିଷ ପ୍ରତି ସହନଶୀଳତା ବଢ଼ିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅନନ୍ତ ମୋଟାରୀ। ଅନନ୍ତ, ଯେଉଁଭଳି ଭାବେ ବରଗଡ଼ର ଚାଷୀ ବୃନ୍ଦା ସାହୁଙ୍କ ମୃତ୍ୟୁ ପରେ ଆଜି ସାରା ରାଜ୍ୟ ସରକାରଙ୍କ ପକ୍ଷରୁ 3 ଜଣିଆ ଟିମ୍ ବରଗଡ଼ରେ ପହଞ୍ଚିଛନ୍ତି ଏବଂ ଯେଉଁ କୀଟନାଶକ କଥା କୁହାଯାଉଥିଲା ତାହାର ମାନ ମଧ୍ୟ ଯାଞ୍ଚ କରିବେ, ଦୋକାନରେ ମଧ୍ୟ ରେଡ୍ କରିବେ। ତେବେ ଅନ୍ୟପକ୍ଷେ ସେ ଚାଷୀଙ୍କ ପରିବାର ସହିତ ଭେଟ କଲେଣି କି?
ହଁ, ଦେଖନ୍ତୁ ଲିପି, ଏବେ ବିଭିନ୍ନ ଦୋକାନରେ ଯାଞ୍ଚ ପଡ଼ତାଳ ଚାଲିଛି। ଗୋଟେ ଗୋଟେ କୀଟନାଶକ ଯାଞ୍ଚ ଚାଲିଛି, ଯୋଉଟା କି ସେଇ ଷ୍ଟେଟ ଲ୍ୟାବୋରେଟୋରୀକୁ ପଠାଯିବ, ଯୋଉଟା କି ଭୁବନେଶ୍ୱରରେ ରହିଛି। ଗୋଟେ ଫରିଦାବାଦକୁ ପଠାଯିବ। ଏଇଟା ଯାହା ନିମ୍ନମାନର ରହିଥିବ ତାହା ଜଣା ପଡିବ। ଯାହା ଆମେ କଥାବାର୍ତ୍ତା ଲାଗୁଥିଲୁ, ଏବେ ଯାଞ୍ଚ ଚାଲିଛି ଲିପି।
ତେବେ ଅନନ୍ତ, ଦୋକାନରେ ରେଡ୍ କରୁଛନ୍ତି ଯେଉଁ କୀଟନାଶକ ଔଷଧ ଦୋକାନ ରହିଛି, ତେବେ ଆପଣ ଏ ସମ୍ପର୍କରେ ପଚାରିଥିଲେ କି କୀଟନାଶକ ନିମ୍ନମାନର ବୋଲି ଯେଉଁ ଅଭିଯୋଗ ଆସୁଛି ଏଥିରେ କେତେ ସତ୍ୟତା ରହିଛି, ଏ ସମ୍ପର୍କରେ ଆପଣ କିଛି ପ୍ରତିକ୍ରିୟା ଆଣିପାରିଥିଲେ କି?
ଯାହା ଆମେ କଥାବାର୍ତ୍ତା ଲାଗୁଥିଲୁ, ସେମାନେ କହୁଛନ୍ତି ନିମ୍ନମାନର ତ କୀଟନାଶକ ଥାଇପାରେ, ବାକି ଏବେ ସ୍ପଷ୍ଟ ହେଇନି, ଯାହା ଲ୍ୟାବୋରେଟୋରୀ ଟେଷ୍ଟ କଲା ପରେ ଜଣା ପଡିବ। ଆଉ ଆଗରୁ ବି ଏମିତି ସମସ୍ୟା ହେଇଛି। ଆଉ ଯାହା କହୁଛନ୍ତି ପାଣିପାଗର ବି ବହୁତ ଜାଗାରେ ପାଣିପାଗର ନେଇ ବୋଲି ଚକଡ଼ା ପୋକ ଉତ୍ପନ୍ନ ହେଇଥାଏ, ତାହା ବି ଗୋଟେ ଫ୍ୟାକ୍ଟର ରହିପାରେ ବୋଲି କହୁଥାନ୍ତି।
ତେବେ ମୃତ ଚାଷୀ ବୃନ୍ଦା ସାହୁଙ୍କ ପରିବାର ସହ କେତେବେଳେ ଭେଟ କରିବେ, କଣ ଆଲୋଚନା କରିବେ, ସେ ସମ୍ପର୍କରେ କିଛି ସୂଚନା ଆସୁଛି କି?
ଏପର୍ଯ୍ୟନ୍ତ କିଛି ସୂଚନା ଦେଇନାହିଁ, କାହିଁକି କାରଣ ବହୁତ ଜାଗା ଜାଗା ଯାଇ ଦୋକାନକୁ ଯାଞ୍ଚ ପଡ଼ତାଳ ଚାଲିଛି। ଆଉ ଏ ବରଗଡ଼ରେ ଦେଖିବାକୁ ମିଳିଛି ବହୁତ ଦୋକାନ ଯୋଉଟା କି କୀଟନାଶକ ଦୋକାନ ମାନେ ଅଛି, ଏବେ ଯାଞ୍ଚ କଲା ବେଳେ ସେମାନେ ସୂଚନା ପାଇ ବନ୍ଦ କରିଦେଇଛନ୍ତି ଲିପି।
ତେବେ ଚାଷର କ୍ଷୟକ୍ଷତି ବାବଦରେ କଣ କହିଛନ୍ତି? ଯେଉଁ 3 ଜଣିଆ ଟିମ୍ ଯାଇଛନ୍ତି, କ୍ଷୟକ୍ଷତିର ଆକଳନ କରାଯାଇ ସେହି ହିସାବରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ କି ନାହିଁ ସେ ସମ୍ପର୍କରେ କିଛି କହିଛନ୍ତି କି?
ସେ ସମ୍ପର୍କରେ ତ କିଛି ଆଲୋଚନା ହେଇପାରିନି। ଆଉ ଯେ ଯାହା କାଲି କଥାବାର୍ତ୍ତା ଲାଗୁଥିଲୁ, ଯୋଉ ଗୋଟେ ହେକ୍ଟର ପ୍ରତି ଯୋଉ 13,500 ଟଙ୍କା ଦିଆଯିବା ନେଇ ସେଇ ଆକଳନ ହିସାବରେ 33% ହଉ ବା 40% ହଉ, ସେ ଆକଳନ କରାଯାଇକରି ଚାଷୀଙ୍କୁ କ୍ଷୟକ୍ଷତି ଦିଆଯିବ ବୋଲିକରି ବିଧାୟକ କହୁଥିଲେ।